ମାନେ 2 ମାସର ଛୁଆକୁ ନଷ୍ଟ କରିଦେଲେ ସେମାନେ ମେଡ଼ିସିନ ଦେଇକି। ମାନେ ଡେଲି ମୋ ସହିତ ଶାରୀରିକ ସମ୍ପର୍କ ରଖନ୍ତି। ମୁଁ ଯଦି ମନା କରିବା ହିସାବରେ ସେମାନେ ମୋତେ ଛୁରୀ ଦେଖାନ୍ତି, ବନ୍ଧୁକ ଦେଖାନ୍ତି। ସବୁବେଳେ ମୋ ସାଙ୍ଗରେ ରକ୍ତ ସମ୍ପର୍କ ରଖୁଛନ୍ତି ତାଙ୍କ ବାପା, ତାଙ୍କ ପୁଅ, ତାଙ୍କ ମା ବି ମଧ୍ୟ ଜାଣିଥିଲେ, ପଡ଼ୋଶୀ ବାଲି ଆଣ୍ଟି ମଧ୍ୟ ଜାଣିଥିଲେ ରଚନା। ମୋତେ ମାରନ୍ତି, ପିଟନ୍ତି ଆଉ ବନ୍ଧୁକ ଦେଖାନ୍ତି ଆଉ ମଧ୍ୟ ଛୁରୀ ଦେଖାନ୍ତି। ଚନ୍ଦ୍ରପାଲ କୁଶବାହା ପାଖରେ ବିକିଲେ 50,000ରେ। ଆଶିଷ ଯାଦବ ମୋତେ କହିଲେ, ପଇସା ଦିଅ ଲକ୍ଷେ ଟଙ୍କା ଆଉ ଘରକୁ ଯିବ। ସେମାନେ ମଧ୍ୟ ମୋତେ କହିଲେ।
ଓଡ଼ିଆ ଯୁବତୀଙ୍କୁ ଉତ୍ତରପ୍ରଦେଶ ଝାନ୍ସୀରେ ଗଣଦୁଷ୍କର୍ମ। ଢେଙ୍କାନାଳ କାମାକ୍ଷାନଗର ଥାନା ଅଞ୍ଚଳର ଯୁବତୀ କାମାକ୍ଷାନଗର ଥାନାରେ ଅଭିଯୋଗ କରିଛନ୍ତି। ଆମ ସହିତ ସେ ଯୁବତୀ ଜଣକ ଅଛନ୍ତି। ପୁରା ଘଟଣା କ'ଣ ଥିଲା, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ପୁରା ଘଟଣା କେମିତି ଥିଲା?
ବିନନ୍ଦ ପାତ୍ର, ମାନେ କଙ୍କରାହାଡ଼ ଡଙ୍ଗାପାଳ ଡିଜୋରିର ବିନନ୍ଦ ପାତ୍ର ମୋତେ କାମ କରି ନେବା ପାଇଁ କହିଥିଲେ। ମୁଁ ଏଇଠୁ ଯାଇଥିଲି ଆମ ଗାଁରୁ କାମାକ୍ଷା ବସଷ୍ଟାଣ୍ଡ, କାମାକ୍ଷା ବସଷ୍ଟାଣ୍ଡକୁ ଯାଇଥିଲି। ସେତେବେଳେ ମଧ୍ୟ ମାଆଙ୍କ ଦେହ ଖରାପ ଥିଲେ। ମାଆଙ୍କ ଦେହ ଖରାପ ଥିଲା, ମାଆଙ୍କର ଅପରେସନ୍ ହେଇଥିଲା, ମା' ମେଡ଼ିକାଲରେ ଥିଲେ। ତାଙ୍କ ଚିକିତ୍ସା ପାଇଁ ସେତେବେଳେ ମୁଁ ବାହାରକୁ କାମ କରିବାକୁ ଯାଇଥିଲି। ସେଇ ଟାଇମ୍ରେ ବିନନ୍ଦ ପାତ୍ରକୁ କହିଥିଲେ ମୋତେ କାମ କରି ଯିବା ପାଇଁ ମଧ୍ୟ। କାମ କରି ଯିବା ପାଇଁ ମୁଁ ଆସିଥିଲି କାମାକ୍ଷା ବସଷ୍ଟାଣ୍ଡ ପାଖକୁ। ବସଷ୍ଟାଣ୍ଡରୁ ଆମେ ଗଲୁ ଭୁବନେଶ୍ୱର। ଭୁବନେଶ୍ୱରରେ 5 ଜଣ ଝିଅ ଥିଲେ ଏବଂ ମୁଁ ମିଶେଇ 6 ଜଣ। ସେଇଠୁ ଆସିଥିଲେ, ଝାନ୍ସୀ ଜିଲ୍ଲାରୁ ଆସିଥିଲେ ଆଶିଷ ଯାଦବ। ଆଶିଷ ଯାଦବ ଆସିଥିଲେ ମଧ୍ୟ। ଆଶିଷ ଯାଦବ ଆଉ ବିନନ୍ଦ ପାତ୍ର ନେଇକି ଯାଇଥିଲେ ଝାନ୍ସୀ। ମଧ୍ୟ ସେଇଠି 5 ଜଣ କୁଆଡ଼େ ଗଲେ ସେଇଟା ମୋତେ ଜଣା ନାହିଁ। 5 ଜଣ ଝିଅ କୁଆଡ଼େ ଗଲେ ସେଇଟା ମୋତେ ଜଣା ନାହିଁ। ମୋତେ ମଧ୍ୟ ମାନେ ଆଶିଷ ଯାଦବ ଆଉ ବିନନ୍ଦ ପାତ୍ର ସେମାନେ ମୋତେ ନେଇକି ଯାଇଥିଲେ ଇଏ ଡିକଲି, ଇରୋଜ ଡିକଲି। ଇରୋଜ ହେଉଛି ଥାନା, ଡିକଲି ହେଉଛି ଗାଁ। ଡିକଲି ଗାଁକୁ ମଧ୍ୟ ନେଇକି ଯାଇଥିଲେ। ସେଇଠି ବିନନ୍ଦ ପାତ୍ର ସେଇଠି ଲକ୍ଷେ ଟଙ୍କାରେ ମୋତେ ବିକିକି ଆସିଥିଲେ। ଲକ୍ଷେ ଟଙ୍କାରେ ମୋତେ ବିକିକି ଆସିଥିଲେ। ସିଏ ମଧ୍ୟ ସେଠୁ ମୋତେ ଛାଡ଼ିକି ଆସିଥିଲେ। ସେଇ ଟାଇମ୍ ମୁଁ କହିଲି ମୋ ଘରକୁ ଯିବା ପାଇଁ। ଆଶିଷ ଯାଦବ ମୋତେ କହିଲେ, ପଇସା ଦିଅ ଲକ୍ଷେ ଟଙ୍କା ଆଉ ଘରକୁ ଯିବ। ସେମାନେ ମଧ୍ୟ ମୋତେ କହିଲେ। ଆଶିଷ ଯାଦବ ଆଉ ତାଙ୍କ ବାପାଙ୍କ ନାଁ ହେଉଛି କଲ୍ୟାଣ ଯାଦବ, ମାଆଙ୍କ ନାଁ ହେଉଛି ଉର୍ମିଳା ଯାଦବ, ତାଙ୍କ ପଡ଼ୋଶୀ ବାଲି ଆଣ୍ଟିଙ୍କ ନାଁ ହେଉଛି ରଚନା। ଆଶିଷ ଯାଦବ ଆଉ ଆଶିଷ ଯାଦବଙ୍କ ବାପା କଲ୍ୟାଣ ଯାଦବ ସେମାନେ ମଧ୍ୟ ମୋ ସହିତ ଖରାପ ବ୍ୟବହାର କଲେ, ରକ୍ତ ସମ୍ପର୍କ ରଖିଲେ, ସବୁବେଳେ ମୋତେ ଟର୍ଚର୍ କଲେ। ମୁଁ ଯଦି କିଛି କହିବା ସମୟରେ ମୋତେ ମାରନ୍ତି, ପିଟନ୍ତି ଆଉ ବନ୍ଧୁକ ଦେଖାନ୍ତି ଆଉ ମଧ୍ୟ ଛୁରୀ ଦେଖାନ୍ତି। ମୁଁ କାହାକୁ କିଛି କହିପାରେନି। ଇଏ ଏଇସବୁ କଥାର ମଧ୍ୟ ତାଙ୍କ ମା' ବି ମଧ୍ୟ ଜାଣିଥିଲେ ମୋ ସାଙ୍ଗରେ ଏମିତି ହେଉଛି। ମୋ ସାଙ୍ଗରେ ରକ୍ତ ସମ୍ପର୍କ ରଖୁଛନ୍ତି ତାଙ୍କ ବାପା, ତାଙ୍କ ପୁଅ, ତାଙ୍କ ମା' ବି ମଧ୍ୟ ଜାଣିଥିଲେ, ପଡ଼ୋଶୀ ବାଲି ଆଣ୍ଟି ମଧ୍ୟ ଜାଣିଥିଲେ ରଚନା। ସେମାନେ କହିଲେ, ମାନେ 3 ମାସର ଥିଲି ତାଙ୍କ ଘରେ, 2 ମାସର ଛୁଆକୁ ନଷ୍ଟ କରିଦେଲେ ସେମାନେ। ମାନେ 2 ମାସର ଛୁଆକୁ ନଷ୍ଟ କରିଦେଲେ ସେମାନେ ମେଡ଼ିସିନ ଦେଇକି। ସେଇଠୁ ଆଶିଷ ଯାଦବଙ୍କ ତାଙ୍କ ମା' ଉର୍ମିଳା ଯାଦବ, ପଡ଼ୋଶୀ ବାଲି ତାଙ୍କ ଆଣ୍ଟି ହେଉଛି ରଚନା ଯାଦବ। ସେମାନେ କହିଲେ, ଇଏ ତ ବାହାରର ଛୁଆ, ଓଡ଼ିଶାର ଛୁଆ। ସେମାନେ କହିଲେ, ଆଶିଷ ଯାଦବ ତାଙ୍କ ବାପାକୁ କଲ୍ୟାଣ ଯାଦବକୁ କହିଲେ, ଏଇ ଛୁଆଟାକୁ ବିକିଦିଅ, ଏଇ ଝିଅଟାକୁ ବିକିଦିଅ। ସେମାନେ କହିଲେ। ସେମାନେ ମୋତେ ଚନ୍ଦ୍ରପାଲ ପାଖକୁ ବିକିଦେଲେ 50,000ରେ। ଚନ୍ଦ୍ରପାଲ କୁଶବାହା ପାଖରେ ବିକିଲେ 50,000ରେ। ସେଇଠି ମଧ୍ୟ ମୋ ସହିତ ଜୋର ଜବରଦସ୍ତ ବାହାଘର ହେଲେ, ବାହା କଲେ, ବାହା ହେଲା ମୋ ସାଥିରେ ଜୋର ଜବରଦସ୍ତ। ମୋ ସାଥିରେ ମଧ୍ୟ ରକ୍ତ ସମ୍ପର୍କ ରଖିଲେ, ଶାରୀରିକ ସମ୍ପର୍କ ରଖିଲେ। ତାଙ୍କ ବାପାଙ୍କ ନାଁ ହେଉଛି, ତାଙ୍କ ଭାଇଙ୍କ ନାଁ ହେଉଛି ଗଜେନ୍ଦ୍ର କୁଶବାହା, ତାଙ୍କ ବାପାଙ୍କ ନାଁ ହେଉଛି ଅମନ କୁଶବାହା, ତାଙ୍କ ସାନ କକାଙ୍କ ନାଁ ହେଉଛି ମଙ୍ଗଲ କୁଶବାହା, ମଝିଆ କକାଙ୍କ ନାଁ ହେଉଛି ପରମ କୁଶବାହା। ସେମାନେ ମଧ୍ୟ ମୋ ସହିତ ଜୋର ଜବରଦସ୍ତ ଖରାପ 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 ବ୍ୟବହାର କଲେ। ମୋତେ ମାରନ୍ତି, ମୋତେ ପିଟନ୍ତି, ଗାଳି ଗୁଲଜ କରନ୍ତି ମଧ୍ୟ, ମୋ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖନ୍ତି ସେମାନେ। ମାନେ ଯେତେବେଳେ ମୁଁ ମନା କରେ, ସେଇ ଟାଇମ୍ରେ ମୋତେ ଗାଳି ଗୁଲଜ କରନ୍ତି, ମାରନ୍ତି, ପିଟନ୍ତି ସେଇ ଟାଇମ୍ରେ। ଆଉ କାହା ସାଙ୍ଗରେ କଥା ହେବାକୁ ଦିଅନ୍ତିନି, ଘରୁ ବାହାରକୁ ଯିବାକୁ ଦିଅନ୍ତିନି। ମଧ୍ୟ ଫୋନ୍ ମଧ୍ୟ ଛଡ଼େଇକି ରଖନ୍ତି। ମାନେ ଯାହା ସାଙ୍ଗରେ କଥା ହୁଏ, ମାନେ କାହା ସାଙ୍ଗେ କଥା ହେବାକୁ ଦିଅନ୍ତିନି, ଫୋନ୍ ମଧ୍ୟ ଛଡ଼େଇକି ରଖନ୍ତି।
ତାପରେ କେମିତି ସେଠୁ ଖସିକି ଆସିଲେ, ଘରକୁ ଆସିଲେ କେମିତି?
ସମସ୍ତେ ଶୋଇଥିଲେ। ରାତି 1 ବାଜିଲା। ମୁଁ ଯେତେବେଳେ ଉଠିଲି, ସମସ୍ତେ ଶୋଇଥିଲେ। ସେଇ ଟାଇମ୍ରେ ମୁଁ ଦେଖିଲି ରାତି 2ଟା ବାଜିଛି। ରାତି 2ଟା ବେଳେ ମୁଁ ସିଧା ବାହାରକୁ ଆସିଲି।
ବାହାରକୁ ଆସିଲି, କେହି ନଥିଲେ। ମୁଁ ସିଧା ମାନେ ରାତି 2ଟାରୁ ମୁଁ ଚାଲି ଚାଲି ପଳେଇ ଆସିଲି ଗଡ଼ସରାୟ, ଗଡ଼ସରାୟ ବସଷ୍ଟାଣ୍ଡ ଚାଲିକି ପଳେଇ ଆସିଲି। ରାତି 2ଟାରୁ ସକାଳ 7ଟାରେ ପହଞ୍ଚିଲି ଗଡ଼ସରାୟ। ଗଡ଼ସରାୟରେ ଦିନ ସାରା ରହିଲି। ସନ୍ଧ୍ୟା 6ଟା 7ଟା ବେଳେ ବସ୍ ଧରିଲି। ସେଇ ବସ୍ରେ ଗଲି ଝାନ୍ସୀ। ଝାନ୍ସୀରେ ସେଇଠି ମଧ୍ୟ ରାତି ସାରା ରହିଲି। ମାନେ ଦିନ 12ଟା 1 ବେଳେ ମୁଁ ମଧ୍ୟ ଥାନାକୁ ଯାଇଥିଲି। ଥାନାକୁ ଯାଇକି ସେଇଠି ଏଫଆଇଆର୍ ଦେଲି। ମାନେ ଥାନାବାଲା ମୋତେ କହିଲେ, ତୁମ ଝିଅ, ତୁମେ ତୁମକୁ ଘରକୁ ଯାଅ, ତୁମ ପାଇଁ ଏଇଠି ବହୁତ ଖତରା ଅଛି। ସେମାନେ ମଧ୍ୟ ସେମିତି କହିଲେ। ମୋତେ ଆସିକି ଟ୍ରେନରେ ବସେଇଲେ। ଟ୍ରେନରେ ବସେଇ ଦେଲେ। ମୁଁ ଆସିଲି ଓଡ଼ିଶା ଭୁବନେଶ୍ୱର। ଭୁବନେଶ୍ୱରରେ ପହଞ୍ଚିଲା ପରେ ମାଆଙ୍କୁ କଲ୍ କଲି। ମାଆଙ୍କୁ କଲ୍ କଲା ପରେ ମା' ଆସିଲେ ମୋତେ ନେବା ପାଇଁ। ତାପରେ ମୁଁ ଏଇଠି ଆସିଲି। ଏଇଠି ଆସିଲା ପରେ 22 ତାରିଖ ଦିନ ଗଲି ଥାନାକୁ ଏଫଆଇଆର୍ ଦେବା ପାଇଁ। ଯେମିତି ମୋ ସାଙ୍ଗରେ ଅନ୍ୟାୟ ହେଇଛି ନା, ମୋତେ ନ୍ୟାୟ ଦରକାର। ମାନେ ବିନନ୍ଦ ପାତ୍ର, ଆଶିଷ ଯାଦବ, କଲ୍ୟାଣ ଯାଦବ, ଉର୍ମିଳା ଯାଦବ, ଆଉ ପଡ଼ୋଶୀ ବୋଲି ତାଙ୍କ ଆଣ୍ଟି ଅଛନ୍ତି ରଚନା, ଆଉ ଚନ୍ଦ୍ରପାଲ କୁଶବାହା। ତାଙ୍କ ଭାଇଙ୍କ ନାଁ ହେଉଛି ଗଜେନ୍ଦ୍ର କୁଶବାହା, ତାଙ୍କ ବାପାଙ୍କ ନାଁ ହେଉଛି ଅମନ କୁଶବାହା, ସାନ କକାଙ୍କ ନାଁ ହେଉଛି ମଙ୍ଗଲ କୁଶବାହା, ମଙ୍ଗଲ କୁଶବାହା, ମଝିଆ କକାଙ୍କ ନାଁ ହେଉଛି ପରମ କୁଶବାହା। ମୋତେ ସେଇଥିପାଇଁ ମୋ ସାଙ୍ଗେ ଯେମିତି ଅନ୍ୟାୟ ହେଇଛି, ମୋତେ ନ୍ୟାୟ ଦରକାର। ଯେମିତି ଆଉ 5 ଜଣ ଝିଅ ମାନେ କୁଆଡ଼େ ଅଛନ୍ତି ସେଇଟା ମୋତେ ଜଣା ନାହିଁ। ସେ ଝିଅ ଯେମିତି ତାଙ୍କ ମା' ବାପା ସାଙ୍ଗରେ ମିଳାମିଶା କରିବେ, ଭାଇ ଭଉଣୀଙ୍କ ସାଙ୍ଗରେ ଭେଟ ହେବେ। ବାସ୍, ଏଇ ମୋ ସାଙ୍ଗରେ ଯେମିତି ଅନ୍ୟାୟ ହେଇଛି, ମୋତେ ନ୍ୟାୟ ଦରକାର। ବାସ୍, ମୋହନ ମାଝୀକୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ବାସ୍, ମାନେ ଯେମିତି ମୋ ସାଙ୍ଗରେ ଅନ୍ୟାୟ ହେଇଛି ନା, ମୋତେ ନ୍ୟାୟ ଦରକାର। ମୋ କହିବା ଅନୁସାରେ ମୁଁ ଗୋଟେ ଆଦିବାସୀ ମିଡ଼ିଲ୍ କ୍ଲାସ୍, ମିଡ଼ିଲ୍ ଫ୍ୟାମିଲି ସେ ଝିଅ କହୁଛି, ଆଦିବାସୀ ଝିଅ, ମୋ ନାଁ ହେଉଛି ସୁରୁଜ ବଦ୍ରା। ମୋତେ ନ୍ୟାୟ ଦରକାର। ଯେତେ ଶୀଘ୍ର ହେବ ଏତେ ଶୀଘ୍ର ମୋତେ ନ୍ୟାୟ ଦରକାର।
ଯୁବତୀଙ୍କୁ ପ୍ରଥମେ ଉତ୍ତରପ୍ରଦେଶର ଝାନ୍ସୀ ଅଞ୍ଚଳରେ ଲକ୍ଷେ ଟଙ୍କାରେ ବିକ୍ରୟ କରାଗଲା। ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ନାବାଳିକାକୁ ଯୌନ ନିର୍ଯାତନା ଦେବା ସହ ବାପ ପୁଅ ମିଶି 3 ମାସ ଧରି ଦୁଷ୍କର୍ମ ଓ ଗର୍ଭବତୀ କରିଥିଲେ। ଏପରିକି ଗର୍ଭପାତ କରାଇ ପୁନଶ୍ଚ ଅନ୍ୟ ଏକ ଲୋକଙ୍କୁ 50,000 ଟଙ୍କାରେ ବିକ୍ରୟ କରିଥିଲେ। ଆଉ ସେଠାରେ ଯୁବତୀ ଜଣଙ୍କ ବାପା ଆଉ ତାଙ୍କର ତିନି ପୁଅଙ୍କ ଦ୍ୱାରା 2 ବର୍ଷ ଧରି ଗଣଦୁଷ୍କର୍ମର ଶିକାର ହୋଇଥିଲେ। ଆଉ ସେଠାରୁ କୌଶଳକ୍ରମେ ଫେରାର ହୋଇ ନିଜେ ଘରେ ପହଞ୍ଚିଛନ୍ତି ପୀଡ଼ିତା। କାମାକ୍ଷାନଗର ଥାନାରେ ଅଭିଯୋଗ କରି ନ୍ୟାୟ ଅପେକ୍ଷାରେ ପୀଡ଼ିତା। ଢେଙ୍କାନାଳ କାମାକ୍ଷାନଗରରୁ ଭାଗୀରଥୀ ମହାରଣା, ଓଡ଼ିଶା ଭାସ୍କର।